ସେପଟେ ବିଜେପିର ଷ୍ଟାର ପ୍ରଚାରକ ତଥା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ କାଉଣ୍ଟର କରିବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ କହିଛନ୍ତି, ରମଣଙ୍କୁ ନବୀନ କାଉଣ୍ଟର କରିବେ। ଆସନ୍ତାକାଲି ଗଞ୍ଜାମରେ ରୋଡ୍ ଶୋ କରିବେ ନବୀନ।
ନିର୍ବାଚନୀ ଲଢ଼େଇର ସବୁଠାରୁ ବଡ଼ କ୍ୟାମ୍ପେନର ନବୀନ ପଟ୍ଟନାୟକଙ୍କ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପଞ୍ଚାୟତ ପ୍ରଚାର ଜୋର ଧରିଥିବା ବେଳେ କୁଆଡ଼େ ଗଲେ ନବୀନ? ଏସବୁ ଆଲୋଚନା ଭିତରେ ଦଳର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ କହିଛନ୍ତି, ରମଣ ସିଂଙ୍କ ଆକ୍ରମଣ ପରେ ଆଉ ଚୁପ୍ ବସିବେ ନାହିଁ ନବୀନ।
ବର୍ତ୍ତମାନ ଯେହେତୁ ଅନ୍ୟ ପାଖ ରାଜ୍ୟରୁ, ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଠି ପଞ୍ଚାୟତରେ ପ୍ରଚାର କରିବାକୁ ଆସୁଛନ୍ତି, ବୋଧହୁଏ ସେ ବାଧ୍ୟ ହେବେ ଯିବା ପାଇଁ। ନହେଲେ ତାଙ୍କ କାଉଣ୍ଟର କିଏ କରିବ? ଆଉ କିଏ କରିବ? ଯଦି ଜଣେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀକୁ ପ୍ରତ୍ୟୁତ୍ତର କିଏ ଦେବ? ମୁଖ୍ୟମନ୍ତ୍ରୀ ଦେଲେ ଶୋଭା ପାଇବ ନା ଆଉ।
क्यों महानदी को लेकर एक मिनट में हम दो बैठ जाएंगे।
ମହାନଦୀକୁ ନେଇ ବଲାଙ୍ଗୀରରେ ନବୀନଙ୍କ ଉପରେ ଶାଣିତ ଆକ୍ରମଣ କରିଥିଲେ ରମଣ ସିଂ। କହିଥିଲେ, ବିବାଦର ସମାଧାନ ଚାହୁଁନାହାନ୍ତି ଓଡ଼ିଶା ସରକାର।
विवाद राजनीतिक कारणों से बनाया जाता है। क्यों महानदी को लेकर विवाद? एक मिनट में हम दो बैठ जाएंगे, 3 मिनट में सॉल्यूशन निकल जाएगा। जिस दिन विकसित उड़ीसा की कल्पना साकार होगा, उस दिन आप जब भारतीय जनता पार्टी की सरकार उड़ीसा में कायम करने में सफल हो जाएंगे, कोई विवाद नहीं रहेगा जल का, कोई महानदी की दिक्कत नहीं रहेगी, दो भाई एक साथ बैठेंगे।
ମୁଁ ତ ଦେଖିଛି, ଆଗରୁ ତ ସେ ସଫାରି ଗାଡ଼ି ବାୟୋଡିଜେଲରେ ବ୍ୟବହାର କରୁଥିଲେ ଏବଂ ସେ ତ ନବୀନ ପଟ୍ଟନାୟକ ନବୀନ ନିବାସରେ ବହୁତ ଥର କଥାବାର୍ତ୍ତା ହେଇଛନ୍ତି। ଏବେ ଯଦି ବିବାଦ ହେଉଛି, ସେ ଜାଣୁଛନ୍ତି 2 ମିନିଟ୍ରେ ଛିଡ଼ିଯିବ। ସେ ଓଡ଼ିଶା କାହିଁ ନିର୍ବାଚନ ପଞ୍ଚାୟତରେ ପ୍ରଚାର କରିବାକୁ ଆସୁଛି? ନବୀନ ନିବାସରେ ଆସି 2 ମିନିଟ୍ କଥା ହେଇ ଛିଡ଼େଇ ଦେଉନାହାନ୍ତି? ମନା କିଏ କରୁଛି?
ସେପଟେ ମହାନଦୀ ରାଜନୀତିର ପାଣିରେ ବୁଡ଼ ପକାଇଛି କଂଗ୍ରେସ। ପିସିସି ସଭାପତି ଆଜି ପ୍ରେସମିଟ୍ କରି ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛନ୍ତି।
ଭାଇ ନୁହେଁ, ଭଗାରୀ ଭଳି ଆଚରଣ ଦେଖେଇଛନ୍ତି ରମଣ ସିଂ। ଭଗାରୀ ଭଳି ଆଚରଣ ଦେଖେଇଥିବା ରମଣ ସିଂଙ୍କ ତୁଣ୍ଡରେ କାଲି ଭାଇଚାରାର କଥା ଆମେ ଶୁଣିଲୁ। ଭୋଟ ବିକଳରେ ଉଭୟ ବିଜେଡି ଏବଂ ବିଜେପି ମହାନଦୀକୁ ଡେଇଁଛନ୍ତି। ସମୟ ଆସିବ, ମହାନଦୀର ଗଣ୍ଡରେ ବିଜେଡି ବିଜେପି ଡୁବିବେ।
ଗୋଟେ କଥା ମିଳିତ ସ୍ୱରରେ କେବେ ବି କଂଗ୍ରେସ ବର୍ତ୍ତମାନ କହୁନାହିଁ। ବର୍ତ୍ତମାନ କଂଗ୍ରେସ ବରଂ ବିଜୁ ଜନତା ଦଳର ଭାଷା କହୁଛି। କଥା ହେଉଛି, ନିଜ ଅପରାଧ ଗୁଡ଼ିକ ଲୁଚେଇବା ପାଇଁ ଏସବୁ ପ୍ରକାର ବିଭ୍ରାନ୍ତିକର କଥା ସେ କହୁଛନ୍ତି। ନା ନବୀନ ବାବୁ ସମାଧାନ ଚାହୁଁଛନ୍ତି, ନା ପ୍ରସାଦ ବାବୁ ସମାଧାନ ଚାହୁଁଛନ୍ତି। ଉଭୟ ମିଶିକରି ବର୍ତ୍ତମାନ ମହାନଦୀ ଜଳକୁ ନେଇକି ରାଜନୀତି କରିବା ପାଇଁ ଚାହୁଁଛନ୍ତି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।